ଜୟ ମା ସମଲେଇ। ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓକେ ସମକୁ। ଆଜି ଆମେ ଇଟା ପଲ୍ହା ଜଗାମୁ କୁଇଡୁଲିରେ, ସେଥିର୍ଲାଗି ଇଟା ପଲ୍ହା ମରା ହଉଛେ। ଆଉ ଇଟା ଦେଖିପାରୁଥିବେ, ଭୁତରେନ୍ ମାନେ ବି ଆସିକିରି ଇଟା ପଲ୍ହା ମାରଲେନ। ନଦୀର୍ ପାଏନ୍ ନାଇଁ ଆସବାର୍ ତେଲ୍, ହେଥିର୍ଲାଗି ବୋଲିକିରି ଇଟା ପାଏନ୍ ପାଇପ୍ରେ ଟିକେ ପାଏନ୍ ବହରା ହେଇଛେ କୁଆଁରୁ କରି, ଆଉ ଇଟା ପଲ୍ହା ମାରୁଛନ୍। ଆଉ କାଲି ତ ରେଡ଼ି ନାଇଁ ହେଇପାରଲା, ଆଜି ଯେନ୍ତା କଲେ ବି ରେଡ଼ି କରବାକେ ପଡ଼ବା। ନଦୀ ପାଏନ୍ ଟିକେ ନାଇଁ ବାହାରିବାର୍ ତ ପାଏନ୍ ନାଇଁ ହେଇପାରେ ଯେନ୍ତା କଲେ ବି। ପଲ୍ହା ବି ପ୍ରାୟତଃ ମାରି ସାରିଲେନ। ଏବେ ଦେଖୁନ୍, ଇନେ ଧାନ୍ ବି ଶୁଖା ହଉଛେ। ଏଇଟା ରୁଡ଼େ ଏନ୍ତା ଧାନ୍ ଶୁଖା ହେସି, ଯେନ୍ଟା ସିଝା ହେଇଥିସି। ଏବେ ଚାଲୁନ୍ ଦେଖମା ସିଆଡ଼େ କାଦୋ କେତେ ହେଲାନ ଯେ। ଏଇଟା ବାପା କାଦୋ କରୁଛନ୍ କୁଇଡୁଲି। ଏଇଟା ଆମର୍ କାଦୋ ବଢ଼ିଆ ହଉଛେ। ଏଇଟା ଆମର୍ ସେ ପାୱାର ୱିଡର ଯେନ୍ଟା ଛୋଟ ମେସିନ୍ ଯେନ୍ଟା, ହେଥିରେ କରି କରୁଛନ୍। ଆମର୍ ଯେନ୍ଟା ଆଗୁ ହଲ୍ ଥିଲେ, ସେ ହଲ୍କେ ବିକି ଦେଇକିରି ଇ ମେସିନ୍ଟା ଅନା ହେଲା। ହଲ୍ ଚରାବାର୍ ଲାଗି ହେଲେ ଏବେ ଚରୁଆ ନାଇଁ ମିଲବାର୍, ସେଥିର୍ଲାଗି ବୋଲି ହଲ୍ ବିକି ଦିଆ ହେଲା।
ମାକର୍ ଆସିଛନ୍ ବୋଇଲା କି ଏଇଟା ମୁଗ୍ ଆଡ଼େ ଟିକେ ଖେଦି ଆସିଛେ ମାକର୍। ହେଲେ ମାକର୍ ନେଇ ଆସବାର୍ ଦେଲେ ଇନକେ। ମୁଗ୍ ଦୁରା ବଢ଼ିଆ ହେଇଛେ, ଦେଖିପାରୁଥିବେ। ଇ ମୋର୍ ପାଖେ ଯେନ୍ଟା ଏଇଟା କ୍ୟାମେରା ଦେଖଉଛେଁ, ଇନ ଟିକେ ମାକର୍ ଖାଇ ଦେଇଛନ୍। ଆର୍ ସେ ସାଇଡ଼୍ରେ ଟିକେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଟିକେ ମାକର୍ ଜଗି ପାରଲେ ମୁଗ୍ ଦୁରା ମିଲବା। ଏଇଟା ତେତେଲ୍ ମାଲରେ ଏଇଟା କରାହେଇଛେ ମୁଗ୍। ମୁଗ୍ ଯେନ୍ ଜାଗାରେ କରାହେଇଛେ, ଏଇ ଜାଗାରେ ତେତେଲ୍ ମାଲ ବୋଲସନ୍। ହେଲେ ତେତେଲ୍ ଗଛ ଗୁଟେ ନାଇନ, ଏବେ ଗୁଟେ ଗଛ ହିଁ ତେତେଲ୍ ଗଛ ଅଛି, ଯେନ୍ଟା ଆମର୍ ପାଖେ ଅଛି, ବାକି ଆଡ଼େ ନାଇନ। ଏଇଟା
ଏବେ ଭୋକ୍ କଲାନ, ଯୋଉ ଭାତ ଦୁରା ଖାମା। ଏଇଟା ପଖାଲ ଆନିଛେ ମା ଏଇଟା ଖେତ୍କେ, ଏନେ ଭାତ ଦୁରା ଖାମା ଏବେ।
ଗାଇଜ୍, ଆଜି ଆମର୍ ପଲ୍ହା ଜଗା ଅଛେ। ଏଇଟା ମୁଇଁ ପଲ୍ହାଟେ ପିଟୁଛେଁ। ଏଇଟା ଗାଁ ପାଖେ ଏକା ଜାଗାଟେ ଅଛେ, ସାନଦାଦା ଘର ଜାଗା, ଇନେ ପଲ୍ହା ପକା ହେସି। ପାଏନ୍ ବି ନାଇଁ ଲାଗବାର୍ ତେଲ୍ ଏଇଟା କୁଆଁରୁ ପାଏନ୍ ନେଇକିରି ଏଇଟା ପଲ୍ହା ପକେଇଥିନୁ। ଆରୁ ଏଇଟା ପଲ୍ହା ପିଟୁଛେଁ ଆଜି। ଆରୁ ସେ ସାଇଡ଼୍କେ ଅଛି ଆମର୍ ଡୁଲିଟା, ସେନେ ପଲ୍ହା ଜଗା ହେବା ଆଜି। ଏଇଟା ଗୋଟେ ପଲ୍ହା ପିଟା ହେସି।
ପଲ୍ହାରେ ଟିକେ ଲୁନ୍ଦି ଲାଗିଯାଇଛେ, ମାନେ ମାଏଟ୍ ଟିକେ ଲାଗିଯାଇଛେ ପଲ୍ହାରେ। କାଏଁଥିଲାଗି ବୋଇଲେ ପାଏନ୍ ଟିକେ କମ୍ ହଉଥିଲା, ସେଥିର୍ଲାଗି ଚେର୍ଟା ଭିତରେ ପଲେଇଯାଇଛେ। ତ ସେ ମାଏଟ୍ଟା ଛଡ଼ାବାକେ ପଡ଼ବା, ହେଥିର୍ଲାଗି ମୁଇଁ ଏଇଟା ପିଟୁଛେଁ ଏବେ। ପଲ୍ହା ଟିକେ ପିଟି ଦେଲେ କାଣା ହେସି କି ସଫା ହେବା, ମାଏଟ୍ ଯଦି ଛାଡ଼ିଯିବା ବୋଇଲେ ଭୁତରେନ୍ ମାନେ ବି ଭଲସେ ରୁଇ ପାରବେ, ଗୁଟେ ଗୁଟେ କରି ବାରି ପାରବେ ସେ ପଲ୍ହାକେ, ଆଉ ସେ ହିସାବେ ରୁଇ ପାରବେ। ଆକାଶ ଏବେ ଟିକେ ଛାଡ଼ିକରି ଫୋନ୍ କରିଥିଲା ଯେ ବାଲ୍ଟିଟେ ଆଣିଦେ ବୋଲିକରି, ସେନ୍କେ ଇଟା ବାଲ୍ଟିଟେ ନେଇଦେମି। ନଦୀରେ ମଟର୍ ଲଗଉଛନ୍ ଆଜି। କାଲି ତ ପ୍ରାୟତଃ ଚେଷ୍ଟା କଲୁ, ନି ହେଇପାରଲା, ଆଜି ଲଗା ହଉଛି। ଛୋଟା କାକା ଏଇଟା ଚଢ଼ିଛେ, ଏଇଟା ଟ୍ରାନ୍ସଫର୍ମରରେ ଲାଇନ୍ ବାନ୍ଧୁଛେ। ଆଉ ଏବେ ଯିମା ନଦୀକେ। ନଦୀରେ ଏଇଟା ଆକାଶ ମାନେ ମଟର୍ ଲଗଉଛନ୍, ମଟର୍ କିନ୍ଦରୁଛେ ଦେଖିପାରୁଥିବେ। ଆଉ ସବୁ ରେଡ଼ି ହେଇଗଲାନ, ଖାଲି ପାଏନ୍ ଭରିକିନା ଏନେ ବାହାର କରବାର୍ ଅଛି। ଏବେ କିଏ ଜଣେ ଗାଧେଇକିରି ନଡ଼ିଆ ନଡ଼ି ଚୁପଲେ ଷ୍ଟାର୍ଟ ହେବା ମଟରଟା। ଏଇଟା ଟ୍ରାଏଲ୍ ବେସିସ୍ରେ ଲଗା ହଉଥିଲା। ଆଜି ମଟର ଲଗାଲା ବେଲେ ଏଇଟା ଅଛନ୍ ବିଶ୍ୱାମିତ୍ର କାକା ଅଛି, ଆକାଶ କାକା ଅଛି, ମୋର୍ ସାନ ଦାଦା ଅଛନ୍, ବିଶ୍ୱାମିତ୍ର ଘର ସେ ଦାଦା ବି ଅଛନ୍, ଆଉ ଛୋଟା କାକା। ଏତେ ଜଣ ହିଁ ଏଇଟା ଆଜି ଲଗଉଛନ୍। ଏଇଟା ସାଇଡ଼୍ରଟା ମାନେ ଏଇଟା ଖାପି ଦେଲା ପରେ ଏବେ କାକା ଗାଧେଇ ଯିବା। ଛୋଟା କାକା ଗାଧେଇକରି ଆସିଲା ପରେ ଇନେ ନଡ଼ିଆଟେ ଚୁପବା। ଆଦି ଆସଲାନ, ଆଉ ଏବେ ପାଏନ୍ ବହରା ହେବା। ଏଇଟା ଫ୍ୟୁଜ୍ ଜାଗାରେ ଏଇଟା ଟିକେ ଚେଞ୍ଜ ଚାଞ୍ଜ କରୁଛନ୍। ଫାଇନାଲି ଆଉ ଥରେ ଦେଖି ଦଉଛେ କି କେନ୍ତା ସବୁ ଠିକ୍ ଅଛି କି ନାଇଁ ବୋଲିକରି, ତାପରେ ଷ୍ଟାର୍ଟ କର୍ମା ବୋଲି କହୁଛେ। ଆଉ ଏବେ ପାଏନ୍ ବି ଭରା ସରଲାନ, ଏଇଟା ଖୁଟି ପିଟା ହେଇଛି ଦେଖିପାରୁଥିବେ। ଆଉ ଏବେ ଷ୍ଟାର୍ଟ କରବେ ମଟରଟା। ଯୋଉ ଦେଖମା ସାଡ଼େ ପାଏନ୍ ବାହାରିଲା କି ନାଇଁ। ଦେଖୁନ୍, ଏବେ ପାଏନ୍ ବି ବାହାରିଲାନ। ଆଉ ନଦୀର୍ ପାଏନ୍ ଯେବେ ବାହାରିସି, ତାରପରେ ଯାଇକି ଟିକେ ପାଏନ୍ ସବୁଆଡ଼େ ହେଇପାରସି। ଏବେ ଯିମା ଯୋଉ ପଲ୍ହା ଆଡ଼େ କେନ୍ତା ପାଏନ୍ ଲାଗଲାନ ଯେ। ଏବେ ଦେଖୁନ୍, ଇଆଡ଼େ ପାଏନ୍ ବାହାରୁଛେ ଏଇଟା। ଧୀରେ ଧୀରେ କରି ଏଇଟା ସବୁଆଡ଼େ ଯିବା। କେନ୍ତା ଶୁଖା ହେଇଥିଲା ଦେଖିପାରୁଥିବେ। ପାଏନ୍ ଟିକେ ପାଇଲେ ଯେ ବଞ୍ଚବା ସବୁ। ଏଇଟା ଡୁଲିରେ ଟିକେ ନିଆଁ ଲାଗିଯାଇଛେ, ମାନେ ସଫା ହେଇଯିବା ଏଇଟା ସବୁ। ସଫା ହେଇଗଲା ପରେ ହେତ୍କେ ଏନେ ଧାନ ଚାଷଟା କରିହେବା। ଏଇଟା ବିଶ୍ୱାମିତ୍ର କାକା ଜଗେଇଛେ ତରବୁଜ ଏଇଟା ବହୁତଟେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଶୁକ୍ଲାସରରେ ହେଇଛେ ପାଇପ୍ ସିଷ୍ଟମରେ ଚାଷ। ଏବେ ଯୋଉ ଯିମା ପଲ୍ହା ଜଗା କେନ୍ତା ଚାଲିଛେ ସିଆଡ଼େ ଟିକେ ଦେଖମା। ଏଇଟା ଦେଖୁନ୍, ପଲ୍ହା ଜଗଉଛନ୍ ଏବେ। ଏଇଟା ଗୁଲେଇ କରି ଜଗଉଛନ୍, ମାନେ ସେ ଜମିର ମଝାରୁ ଯେତେବେଲେ ଧରବେ ତ ସେନୁ ଗୋଲ ଗୋଲ କରି କିନ୍ଦ୍ରି କିନ୍ଦ୍ରି ଏଇଟା ଜଗାସନ୍।
ଗୁଲେ ଜଗା ବୋଲସନ୍ ଏଇଟା। ଏଇଟା ସମସ୍ତେ ଜଗଉଛନ୍, ଦେଖିପାରୁଥିବେ। ଯେତେଟା ଭୂତରେ ଆସିଥିଲେ, ମା ବି ଏଇଟା ଜଗେଇ ଲାଗୁଛେ ତାଙ୍କର୍ ସାଙ୍ଗେ। ଆଉ ଏଇଟା ଅଧା ଭାଗ ପ୍ରାୟ ସରିଗଲାନ ପଲ୍ହା ଜଗା। ଏବେ ଯାଇକିରି ପଲ୍ହା ଟିକେ ପିଟିକରି ଫେର୍ ଆର୍ ଦୁରା ଆନବାକେ ପଡ଼ବା। ଆଉ ବାପା ଏଇଟା ସାଇଡ଼୍ରେ ମାଟ୍ ମନକେ ଟିକେ ସାରି ଦଉଛନ୍, କାଏଁଥିଲେ ବୋଇଲେ କେନେ ଖାଲ୍ ହେଇଛେ ତ କେନେ ଢିପ୍ ହେଇଛେ, ଟିକେ ହେନ୍ତା ହେସି। ତ ସେଟା କପରରେ ଟିକେ ସାଇଡ଼୍ କରିଦେଲେ ସବ୍ ସମ୍ ହେଇଯାଏସି। ଆଉ ଏଇଟା ମୁଇଁ ଏବେ ଯାଇକିରି ପଲ୍ହା ବି ଧରି ଆସିନିନ, ଦେଖିପାରୁଥିବେ, ପଲ୍ହା ସବୁଆଡ଼େ ପକେଇଦେଲିନ। ଆଉ ଅଲମୋଷ୍ଟ ସବୁ ହେଇଯିବା, ପଲ୍ହା ବି ସର୍ଟେଜ୍ ନାଇଁ ହୁଏ। ଆଉ ଅଧା ରଖିଛନ୍, ସେଟା ପକାବାର ଅଛି ଏବେ। ଦେଖିପାରୁଥିବେ ଆମର କୁଇଡୁଲିଟା ଏଇଟା। କୁଇଡୁଲିରେ ପାଏନ୍ ହେଇ ହିଁ ଯାଏସି। ଆଗରୁ ଏଇଟା ପାଏନ୍ ଲାଗିଗଲା ପଝରି କରି, କାଏଁଥିଲେ ବୋଇଲେ ଆମର୍ ମଟର୍ ବି ତ ନାଇଁ ଲଗେଇଥାଇ। ଏବେ ଆଜି ଜଷ୍ଟ ଏଇଟା ଚାଲିଛି, ମଟର୍ରୁ ପାଏନ୍ ବାହାରିଛେ। ଆଉ ଫିର୍ ବି ଆମର୍ଟା ଆଗରୁ ହେଇଯାଇଛେ ପାଏନ୍, କାଏଁଥିଲେ ଏଇଟା ବାହାଲ ଜମି ତ, ଇନେ ପାଏନ୍ ପହଜରି ଯାଏସି, ବାକି ଲୋକ୍ ଲଗାଲେ ବି ଏଇଟା ହେଇଯାଏସି। ବାବୁ ଆମର୍ ଆସୁଛେ ସିଆଡ଼ୁ, ସାନମା ଏଇଟା ଧରିକିରି ଆସୁଛନ୍।
ବାବୁ।
ଖେତ୍କେ ଟିକେ ଦେଖିଯିମି ବଏଲା। ଏବେ ତାର୍ ଚାଷ୍ ଟିକେ ଦେଖବା, କେନ୍ତା କେନ୍ତା କରାହଉଛି ଯେ।
ଇଆଡ଼େ ଦେଖିଦେ ଟିକେ।
ଆଉ ଆସିଗଲା ବାବୁ। ହଁ, ମତେ ଉତରେଇ ଦିଅ ବୋଲଛେ, ଉତରିକରି ଟିକେ ଦେଖମି ବୋଲଛେ। ଉତରେଇ ଦେଲେ ଏବେ କାଦୋ ଖେଲିଯିବା। ବାବୁ ଆମର୍ ଛୁଆ ଦିନୁ ଚାଷ୍ କାମଟା ଦେଖଲାନ, ତ ତାର୍ ଦିନକେ ନିହାତି ଭାବରେ ଭଲସେ ଟିକେ ଚାଷ୍ କରବା, ମାନେ ଡିଜିଟାଲି ଚାଷ୍ ହେବା। ଏବେ ତ ଆଉ ସେ ପୁରୁଣା କାଲିଆ ଚାଷ୍ ନାଇଁ କରବାର୍ନ, ସବୁ ବେହତର ହେଇତିଲ୍ ଯାଉଛି। ଏବେ ହଲ୍ ଥିଲା, ହଲ୍ ପରେ ପରେ ଏବେ ଗାଡ଼ିରେ ସବୁ ଚାଷ୍ କରାହଉଛି। ତ ନିହାତି ଭାବରେ ଡେଭଲପ୍ ହେବା ସେ ଟାଇମ୍କେ। ଆମର୍ ନୈତଖଣି ଚନା ଦୁରା ଆର୍ ଲାଲଫଲ୍ ଦୁରା ଦିଆ ହେଇଥିଲା, ବଢ଼ିଆ ହେଇଛେ। ସେନେ ମାକଡ଼ ଖାଇ ଦଉଛନ୍, ମାକଡ଼ ଟିକେ ଇଟା ଖେଦି ଆସବାକେ ପଡ଼ଲା। ଫେର୍ ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ ଦେଖା ହେମା। ସେତ୍କି ବେଲ୍ ତକ୍ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟକେ ମୁଇଁ ୱେଟ୍ କଲି। Thank you, thank you so much.